ପ୍ରତାପ ଷଡ଼ଙ୍ଗୀ ସେ ମଧ୍ୟ ପଳାସିଆ ଗାଁରେ ପହଞ୍ଚିଛନ୍ତି ଏବଂ ଅନ୍ତିମ ଦର୍ଶନ ମଧ୍ୟ ସେ କରିଛନ୍ତି। ପୂର୍ବରୁ ଆସିବା ସମୟରେ ମଧ୍ୟ ସେ ଅନ୍ତିମ ଦର୍ଶନ କରିଥିଲେ ଏବଂ ଗାଁକୁ ମଧ୍ୟ ଆସିଛନ୍ତି। ଅନ୍ୟ ଅଧିକାରୀମାନେ, ନେତାମାନେ ମଧ୍ୟ ପହଞ୍ଚିଛନ୍ତି, ବିଧାୟକ ଉପସ୍ଥିତ ରହିଛନ୍ତି। ଏହାରି ଭିତରେ ଗାଁ ଲୋକ, ବନ୍ଧୁ ପରିଜନ ଅନ୍ତିମ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ସୁମନା,
କଣ କିଛି ସୂଚନା ଦେଇଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପରେ ସାଂସଦ ତାଙ୍କ ଘର ଭିତରକୁ ଯୋଉ ଯାଉଛନ୍ତି, ଗହଳି ରହିଛି, ପୋଲିସ ରହିଛନ୍ତି, ଲୋକମାନେ ରହିଛନ୍ତି। ତାଙ୍କ ଘର ଭିତରକୁ ଆଉ ପ୍ରତିକ୍ରିୟା କିଛି ରଖିନାହାନ୍ତି। ସାଂସଦ ଘର ଭିତରକୁ ଯାଇଛନ୍ତି, ବିଧାୟକ ରେଭଣା ଅଛନ୍ତି। ଆପଣ ଦେଖନ୍ତୁ, ଘର ଭିତରକୁ ଜଣେ ଜଣେ ଯାଉଛନ୍ତି, କିନ୍ତୁ ବେଶ ଗହଳି ବାହାରେ। ଯେହେତୁ ସମସ୍ତେ ଚାହୁଁଛନ୍ତି ଶେଷ ଦର୍ଶନ କରିବେ। ତେବେ ଯୋଉ କଥା କହୁଥିଲେ ସାଂସଦ, ମୁଖ୍ୟମନ୍ତ୍ରୀଙ୍କ ଫୋନ ଆସିଥିଲା, ତେବେ ସେ ତାଙ୍କୁ କଣ କହିଲେ, କଣ କଥା ହେଲେ ଏବଂ ଯେହେତୁ ସେ ଭିତରକୁ ଯାଉଛନ୍ତି କହି ଭିତରକୁ ଚାଲିଗଲେ, କିନ୍ତୁ ବାହାରେ ଅପେକ୍ଷା କରିଛନ୍ତି ହଜାର ହଜାର ଲୋକମାନେ ଅପେକ୍ଷା କରିଛନ୍ତି, ପାଖ ପଡ଼ିଶା ଗାଁ ଲୋକ। ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଦୃଶ୍ୟ ରହିଛି ତାଙ୍କ ଘର ସାମ୍ନାର ଦୃଶ୍ୟ। ସମସ୍ତେ ଘର ଭିତରକୁ ଯିବାକୁ ଚାହୁଁଛନ୍ତି, ଗହଳି ରହିଛି, ଠେଲାପେଲା ଅଛି, କିନ୍ତୁ ପୋଲିସ ନିୟନ୍ତ୍ରଣ କରି ଭିଡ଼ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି।
ସମସ୍ତେ ଅନ୍ତିମ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଆମେ ପୋଲିସ ପ୍ରଶାସନ ଉପସ୍ଥିତି ଦେଖିପାରୁଛୁ ସୁମନା, କିନ୍ତୁ ଏ ଗହଳିକୁ ନିୟନ୍ତ୍ରଣ କରାଯିବା ଭଳି କୌଣସି ପ୍ରକାର ବ୍ୟବସ୍ଥା ଆପଣ ଦେଖୁଛନ୍ତି କି?
ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି ସ୍ୱସ୍ତିକା ସିଧାସଳଖ। ଦେଖନ୍ତୁ, ଭିଡ଼ଙ୍କୁ ଯୋଉ ନିୟନ୍ତ୍ରଣ କରିବା ପାଇଁ ସମସ୍ତେ ଭାବାବେଗରେ ଅଛନ୍ତି। ତେବେ ସେଥିରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ବା ସେମିତି କୌଣସି ବ୍ୟାରିକେଡ ହେଇନାହିଁ ସତ, କିନ୍ତୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଅଛନ୍ତି। କାହା ପ୍ରତି ସେମିତି କଡ଼ା ପଦକ୍ଷେପ ପୋଲିସ ନେଉନାହିଁ। ଏବେ ସମସ୍ତେ ଭାବବିହ୍ୱଳିତ ଅଛନ୍ତି, ସମସ୍ତେ କାନ୍ଦୁଛନ୍ତି ଏବଂ ସମସ୍ତେ ଭିତରକୁ ଯିବାକୁ ଚାହୁଁଛନ୍ତି। ସମ୍ବେଦନଶୀଳ ପରିସ୍ଥିତି ମଧ୍ୟ ରହିଛି। ଆପଣ ଦେଖନ୍ତୁ ଘର ସାମ୍ନାରେ, କିନ୍ତୁ ପୋଲିସ ପୁରା ଫାଟକ, ତାଙ୍କ ଘରର ଯୋଉ ମୁଖ୍ୟ କବାଟ ଅଛି, ମୁଖ୍ୟ ଗେଟ୍ ଅଛି, ତାକୁ ବନ୍ଦ କରିଦେଇଛନ୍ତି ଏବଂ ଏଇଠି ପୋଲିସ ତାଙ୍କ ଘର ସାମ୍ନାରେ ଜଗି ରହିଛନ୍ତି, କାରଣ ସମସ୍ତେ ଭିତରକୁ ଯିବାକୁ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ପୋଲିସ ବୁଝାସୁଝା କରୁଛି, ଟିକେ ଭିଡ଼କୁ ନିୟନ୍ତ୍ରଣ କରିବାକୁ କହୁଛି, ବୁଝାଉଛି ପୋଲିସ। ଆପଣ ଦେଖନ୍ତୁ ତ, କାରଣ ସମସ୍ତେ ଭାବବିହ୍ୱଳିତ ଅଛନ୍ତି, ସମସ୍ତଙ୍କ ମନରେ ଦୁଃଖ ରହିଛି, ସମସ୍ତେ ଶେଷ ଦର୍ଶନ କରିବାକୁ ଚାହୁଁଛନ୍ତି। ଭାବାବେଗର କଥା, ଏଠି ସମସ୍ତେ ଆସିବାକୁ ଚାହୁଁଛନ୍ତି, ସମସ୍ତେ ଆଗକୁ ଆସି ଟିକେ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଏକା ସାଙ୍ଗରେ ସମସ୍ତେ ଘର ଭିତରକୁ ଯିବା କେବେ ମଧ୍ୟ ସମ୍ଭବ ନୁହେଁ।